ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଦେବାକୁ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ଜ୍ବାଇଁ। କିନ୍ତୁ ସଡ଼କ ଦୁର୍ଘଟଣାରେ ଜ୍ବାଇଁଙ୍କର ବି ଜୀବନ ଚାଲିଗଲା। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର କୁଚେଇ ଛକ ନିକଟରେ। ତେବେ ମୃତ ବ୍ୟକ୍ତି ଜଣଙ୍କ ରଙ୍ଗିବେଡ଼ା ଅଞ୍ଚଳର ସଞ୍ଜୟ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ 11ଟା ସମୟରେ ସଞ୍ଜୟ ନିଜ ଶଳାଙ୍କୁ ନେଇ ଶ୍ୱଶୁରଙ୍କ ମୃତ୍ୟୁ ଖବର କହିବା ପାଇଁ ସମ୍ପର୍କୀୟଙ୍କ ଘରକୁ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ବାଇକ୍କୁ ଧକ୍କା ଦେବାରୁ ଶଳା ଭିଣୋଇ ଉଭୟ ଛିଟିକି ତଳେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ଭିଣୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ଶଳା ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଦେଖନ୍ତୁ, ଏଇଟା 2017 ମସିହାରୁ କରି ଆମେ ଫ୍ଲାଇଓଭର ପରି ଡିମାଣ୍ଡ କରିକି ଆସିଛୁ, ହେଲା କି? ତ ପ୍ରଥମ ତ ଏ NH ଯେଉଁ ହେଇଛି, ଆମର ଏଠି ଡିଜାଇନଟା ଭୁଲ ହେଇଛି। କାହିଁକି ନା ଏଭଳିଆ ଟର୍ଣ୍ଣିଂରେ ଏଭଳିଆ ନେରୋ ରୋଡ଼ କେଉଁଠି କରାଯାଇ ନାହିଁ। ଏଠି ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଏବଂ NHAIକୁ ଆପ୍ଲିକେସନ୍ ବି ଦେଉଛୁ, ହେଲେ ତାର ଫଳସ୍ୱରୂପ କିଛି ମିଳୁନାହିଁ। ସାଧାରଣ ଜନତା ଯେଉଁ ଏଠି ଆମେ ରହିଛୁ, ପୁରା ବହୁତ ଡେଞ୍ଜର ସିଚୁଏସନ୍ରେ ରହିଛୁ। କେତେବେଳେ ଆମର ଜୀବନ ଚାଲିଯିବ କହିହେବନି। ଯାହାଫଳରେ କି ଆମର ଏ ଏରିଆର ଗୋଟେ ଡିମାଣ୍ଡ, ଏଠି ଫ୍ଲାଇଓଭରଟା ନିହାତି ଦରକାର। ଏଠି ଛୋଟ ଛୁଆମାନେ, ସ୍କୁଲ ଛୁଆମାନେ ଏପଟରୁ ସେପଟୁ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ବହୁତ ରିସ୍କ ଭିତରେ ଆମେ ଯିବା ଆସିବା କରୁଛୁ। ପ୍ରତ୍ୟେକ ଦିନ ଆମେ ସାଧାରଣତଃ ଏଠିକା ଲୋକମାନେ ଏପଟରୁ ସେପଟକୁ ଯାଉଛୁ। ମଝିରେ ଦେଖିବେ, ଗୋଟିଏ ଗାଡ଼ି ଛିଡ଼ା ହେବା ପାଇଁ ଜାଗା ନାହିଁ। ଗୋଟେ ମୋଟରସାଇକେଲ ନେଇକି ଯଦି ଛିଡ଼ା ହେବେ, ତାହେଲେ ରୋଡ଼ ଯେଉଁ ରୋଡ଼ରେ ଗାଡ଼ି ଯାଉଛି ଏପଟରୁ ସେପଟକୁ ପୁରା ଘଷି ହେଇକି ଯିବ। ତେଣୁ ଏଭଳିଆ ସିଚୁଏସନ୍ରେ ଆମର ଏଠି ଫ୍ଲାଇଓଭରଟା ନିହାତି ଦରକାର। ଆଜି ଯେଉଁ ଗୋଟିଏ ଏଠି ଆକ୍ସିଡେଣ୍ଟ ହେଲା, ଏଇ ଆକ୍ସିଡେଣ୍ଟ ଆପଣ ଦେଖିଲେ ବି ଜାଣିପାରିବେ। ସେ ଲୋକର ଶବକୁ ଏବେ ବି ମଧ୍ୟ ଅଟକ ରଖିଛୁ। ଯେ ପର୍ଯ୍ୟନ୍ତ ଏହାର ଡିସିସନ୍ କିଛି ହେବ ନାହିଁ, ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ନହେଲେ ଆମେ ଯେଉଁ ଏଟାର ଆପ୍ଲିକେସନ୍ ଦେଇଥିଲୁ ଗୋଟେ ଫ୍ଲାଇଓଭର କରିବା ପାଇଁ, ତାର ଆଜିକା ଡେଟ୍ରେ ଷ୍ଟେଟସ୍ କ'ଣ ସେଇଟା ଜାଣିଲେ ଆମେ ଅବରୋଧ ବର୍ତ୍ତମାନ ଖୋଲିଦେବୁ। ଆମର ଆଉ କିଛି ନାହିଁ, ଆମର ଫ୍ଲାଇଓଭର ଦରକାର ଏନି ହାଉ। ନହେଲେ ଏଭଳି ଆମେ ଆଗକୁ ପ୍ରତ୍ୟେକ ସପ୍ତାହରେ ରୋଡ଼ ଜାମ୍ କରିବୁ। ଆଗକୁ ତାର ଯାହା ଫଳସ୍ୱରୂପ ହେବ ପ୍ରଶାସନ ଜାଣିବ।
ସେପଟେ ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ଟି ଘଟଣାସ୍ଥଳରୁ ଫେରାର ମାରିଥିଲା। ଆଉ ଦୁର୍ଘଟଣା ଘଟିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକି କୁଚେଇ ଛକରେ ଏକ ଗଳାପୋଲ ନିର୍ମାଣ କରିବା ଦାବିରେ ସ୍ଥାନୀୟ ଲୋକେ 18 ନମ୍ବର ଏନ୍ଏଚ୍କୁ ଅବରୋଧ କରିଥିଲେ। ତେଣୁ ପରେ ଖବର ପାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏଥିସହିତ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି।
ହଁ, ଆଜି NH 18 ଯେଉଁ ଯାଇଛି କୁଡ଼ିଆଣା ପାଖରେ, ତ ସେଠି ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଗୋଟେ ଘଟିଛି। ବହୁତ ଦୁଃଖଦ କଥା। ଆଉ ସେଇ ଘଟଣାରେ ବର୍ତ୍ତମାନ ଲୋକମାନେ ସବୁ ଗାଁ ଲୋକ କିଛି ଅବରୋଧ, ରାସ୍ତାକୁ ଅବରୋଧ କରୁଛନ୍ତି। ଆଉ ଏଥିରେ ତାଙ୍କର ମୁଖ୍ୟ ଡିମାଣ୍ଡ ରହିଛି ଏ ଯେଉଁ ଡାଇଭର୍ସନ୍ ପ୍ରପୋଜାଲ୍ ଯେଉଁ ଆଗରୁ ଥିଲା NH ଉପରେ ଓଭରବ୍ରିଜ୍ର, ତାକୁ ମାନେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ତ ସେଥିପାଇଁ ଆମେ ଏଠି ଆଲୋଚନା କରୁଛୁ। ଆଲୋଚନା କଲା ପରେ ଯାହା ସମାଧାନ ଆସିବ, ନିହାତି ଭାବେ ଆମେ ଆଶା କରିବୁ ଅତି ଶୀଘ୍ର ତାର ଗୋଟେ ସମାଧାନ ହେବ। ଫୋନ୍ କରୁଛୁ NHର, ସେ ଆସି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଆମେ ନିହାତି ଭାବେ ସିଦ୍ଧାନ୍ତରେ ପହଞ୍ଚିବୁ।
ସାର୍ ଆଇଲେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।